ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇ 2024ର ଶୁଭ ଉଦ୍ଘାଟନ ନନ୍ଦାହାଣ୍ଡି ବ୍ଲକର ଝାଡ଼େଶ୍ୱର ଶୈବପୀଠ ଓ ଢଙ୍ଗରଦେଇ ମନ୍ଦିରରୁ ଆରମ୍ଭ ହୋଇଯାଇଛି। ଆଜିଠାରୁ ବ୍ଲକ ସ୍ତରରେ ମଣ୍ଡେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏହା ପାଳିତ ହେବା ପରେ ଏହି ମଣ୍ଡେଇ କାର୍ଯ୍ୟକ୍ରମ ଆସନ୍ତା ଡିସେମ୍ବର 6 ତାରିଖରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ନବରଙ୍ଗପୁରରେ ଜିଲ୍ଲା ସ୍ତରରେ ପାଳନ ହେବ। ନବରଙ୍ଗପୁର ଜିଲ୍ଲାର ସଂସ୍କୃତି, କଳା, ଲୋକାୟତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହି ମଣ୍ଡେଇ ପାଳନ କରାଯାଇଥାଏ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ସହ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଓ ଝରିଗାଁ ବିଧାୟକ ନରସିଂହ ଭତ୍ରା ତଥା ଅଞ୍ଚଳର ସମସ୍ତ ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ପ୍ରଥମେ ଝାଡ଼େଶ୍ୱର ମନ୍ଦିର ଓ ଢଙ୍ଗରଦେଇ ମନ୍ଦିରଠାରୁ ପୂଜାର୍ଚ୍ଚନା ପରେ ଅତିଥିମାନେ ମଶାଲ ଧରି ଏକ ବିଶାଳ ଶୋଭାଯାତ୍ରାରେ ସଭାସ୍ଥଳକୁ ଆସିଥିଲେ ଏବଂ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏ ଅବସରରେ ମଣ୍ଡେଇ 2024ର ପୋଷ୍ଟର ସହ ମଣ୍ଡେଇ 2024ର ଗୀତ ମଧ୍ୟ ଉନ୍ମୋଚିତ ହୋଇଥିଲା। ପରେ ବିଭିନ୍ନ ସାଂସ୍କୃତିକ ଦଳ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
2024 କଣ ଶୁଭେଚ୍ଛା ଦେବେ ନବରଙ୍ଗପୁର ଜିଲ୍ଲାବାସୀ ପାଇଁ ମଣ୍ଡେଇ?
ଦେଖନ୍ତୁ, 2024 ସମସ୍ତ ନବରଙ୍ଗପୁର ଜିଲ୍ଲାବାସୀକୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ମା ଭଣ୍ଡାର, ମା ପ୍ରଭୁ ଜଗନ୍ନାଥ, ମା ଡଙ୍ଗରଦେଇ ସମସ୍ତଙ୍କର ଘରେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କର ଦେହ ସୁସ୍ଥ ରହୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି ଏବଂ ସମସ୍ତେ କେମିତି ଭଲରେ ରହିକି ଆଗାମୀ ବର୍ଷ ସମସ୍ତେ ଏକତ୍ରିତ ଭାବରେ ଭାଇଚାରା ବଜାୟ ରଖିବା ସାଙ୍ଗେ ସାଙ୍ଗେ ଏ ମାଟିର ପରମ୍ପରା, ସାହିତ୍ୟ, ଐତିହ୍ୟ, ସବୁ ଭଲ ସଂସ୍କୃତି କିଭଳି ଭାବରେ ବଜାୟ ରହିବ, ସେଇଥିପାଇଁ ସମସ୍ତେ ଚେଷ୍ଟା କରିବା। ସମସ୍ତଙ୍କୁ ଆଶା କରୁଛି ସମସ୍ତେ ଏ ବର୍ଷ ବହୁତ ଖୁସିରେ ଅଛନ୍ତି, ଫସଲ ଭଲ ହେଇଛି, ତେଣୁ ସମସ୍ତଙ୍କର ଘରେ ଘରେ ନିଶ୍ଚିତ ଭାବରେ ହସ ଫୁଟି ଉଠିବ।
2024 ମଣ୍ଡେଇ ଜିଲ୍ଲାବାସୀଙ୍କୁ କଣ ଶୁଭେଚ୍ଛା ଦେବେ ଆଉ କିଭଳି ବ୍ୟବସ୍ଥା କରାଯାଇଛି?
ନବରଙ୍ଗପୁର ଜିଲ୍ଲାର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚୟ କରାଇଥିବା ନବରଙ୍ଗପୁର ଲୋକ ମହୋତ୍ସବ ମଣ୍ଡେଇ 2024ର ଉଦ୍ଘାଟନୀ ଉତ୍ସବ ମୋ ନିଜ ବ୍ଲକର ନନ୍ଦାହାଣ୍ଡି ବ୍ଲକର ଦଣ୍ଡ ପଞ୍ଚାୟତର ଦଣ୍ଡସ୍ଥିତ ମା ଡଙ୍ଗରଦେଇଙ୍କର ପୀଠ ଓ ଝାଡ଼େଶ୍ୱର ବାବାଙ୍କର ପୀଠରୁ ଆଜି ଜିଲ୍ଲାର ମଣ୍ଡେଇ ଶୁଭାରମ୍ଭ ହେଇଛି। ଜୋରଦାର ଭାବରେ 2024 ମସିହାର ମଣ୍ଡେଇ ଲୋକ ମହୋତ୍ସବ ଯେମିତି ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ ହେବ, ତା ପାଇଁ ଯୋଉ ପ୍ରୟାସ ପ୍ରସାର ଚାଲିଛି, ଆଜି ଆରମ୍ଭ ହେଇଛି। ଆଉ ଯୋଉଟା ଜିଲ୍ଲା ସ୍ତରରେ ଆରମ୍ଭ ହେବ ଡିସେମ୍ବର 6, 7, 8, ପ୍ରଥମ ଦିନ ରାଜ୍ୟର ସଂସ୍କୃତି କ୍ରୀଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଜୀ ଆସିବେ ଏବଂ 8 ତାରିଖରେ ଆମ ମଉଡ଼ମଣି ଓଡ଼ିଶାର ବିଶ୍ୱକର୍ମା ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ ଆସିବାର ନିମନ୍ତ୍ରଣ ଅଛି, ବ୍ୟବସ୍ଥା ଅଛି। ଏଇ ଚଳିତ ବର୍ଷ ଭାରତ ସାରାରୁ ବିଭିନ୍ନ ସ୍ଥାନରୁ ସେଇ ସ୍ଥାନୀୟ ନୃତ୍ୟ ଯାକ ସବୁ ରାଜ୍ୟର ଏବଂ ସବୁ ଜିଲ୍ଲାର ନୃତ୍ୟ ଆସିବ। ଆକୁ ଭବ୍ୟ ଦିବ୍ୟ ଭାବରେ କରାଯିବ। ଆଜି ଦେଖୁଥିବେ ନବରଙ୍ଗପୁର ଜିଲ୍ଲାର ହଜାର ହଜାର ଲୋକ ସ୍ଥାନୀୟ ସଂସ୍କୃତି ପରମ୍ପରାକୁ ବହନ କରୁଥିବା ନୃତ୍ୟ ମାଧ୍ୟମରେ ଆଜି ପ୍ରସେସନ ହେଇକରି ଆରମ୍ଭ ହେଇଛି।
ଆଜି ଆମର ଦଣ୍ଡାସ୍ଥିତ ଏଇଠୁ ଯେଉଁ ମଣ୍ଡେଇର ଆଗାମୀ 15 ଦିନ ଯାଏଁ ଚାଲିବ, ସେଇଟା ଅନୁଷ୍ଠିତ ହେଇଛି। ଆଜି ତିନିଟା ବ୍ଲକର ମିଳିତ ଆନୁକୂଲ୍ୟରେ, ମିଳିତ ସହଯୋଗରେ ଆଜି ଯେଉଁ ପ୍ରୋସେସନଟା ହେଇଛି, ସେଟା ଅର୍ଗାନାଇଜ୍ ହେଇଛି। ଆଜି ସନ୍ଧ୍ୟାରେ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି। ଆଜି ମଣ୍ଡେଇ 2024ର ଯେଉଁ ତା ପାଇଁ ଯେଉଁ ପୋଷ୍ଟର ଆଉ ତାର ଯେଉଁ ଗୀତ ବନା ହେଇଛି, ସେଟାର ଆଜି ଉନ୍ମୋଚନ ମଧ୍ୟ କରାଯିବ। ଆଣ୍ଡ ଆମେ ଆଶା କରୁଛୁ ଯେଉଁ ସମସ୍ତଙ୍କ ସପୋର୍ଟରେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଯେଉଁ ତିନି ଜଣ ବିଡ଼ିଓ, ବାକି ସମସ୍ତ ବିଡ଼ିଓ, ଯେତିକି ମଣ୍ଡେଇ ପରିଚାଳନାର କମିଟି ଅଛି, ପୁରା ଜିଲ୍ଲା ପ୍ରଶାସନ, ଲୋକ, ପ୍ରେସ୍ ଆଉ ମିଡ଼ିଆର ଯେତିକି ଭାଇ ଭଉଣୀ ଅଛନ୍ତି, ପୁଲିସ ପ୍ରଶାସନ, ସମସ୍ତଙ୍କ ସହଯୋଗରେ ଆଗାମୀ 15 ଦିନର ଯେତିକି ଇଭେଣ୍ଟ ଅଛି ଆଉ 6, 7, 8, 9, 10ରେ ଯେଉଁ ନବରଙ୍ଗପୁରରେ ଯେଉଁ ଅନୁଷ୍ଠିତ ମେନ୍ ଇଭେଣ୍ଟ ହେବ, ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବରେ ହେବ। ଆଣ୍ଡ ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗ ଆମକୁ ମିଳିବ ଏବଂ ବହୁତ ଆଡ଼ମ୍ବର ସହିତ ଏ ବର୍ଷର ମଣ୍ଡେଇ 2024 ଅନୁଷ୍ଠିତ ହେବ।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।